ଆଜି ରାଜ୍ୟର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ସାନି ମତଦାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଏହି ସାନି ମତଦାନ। ଏହି ସାନି ମତଦାନ କେତେକ ସ୍ଥାନରେ ଅପରାହ୍ନ 4ଟା ଯାଏ ଚାଲିବ, ଆଉ କିଛି ସ୍ଥାନରେ ସନ୍ଧ୍ୟା 6ଟାରେ ଶେଷ ହେବ। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 2ଟି ବୁଥରେ ସାନି ମତଦାନ ହେଉଛି। ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀର 129 ନମ୍ବର ବୁଥ ଓ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର 213 ନମ୍ବର ବୁଥରେ ସାନି ମତଦାନ ଚାଲିଛି। କନ୍ଧମାଳ ଦଶପଲ୍ଲାର 210 ଏବଂ 222, ବରଗଡ଼ ସଦର ବିଧାନସଭା ଆସନର 68 ନମ୍ବର ବୁଥ, ବରଗଡ଼ ଅତାବିରାର 235 ନମ୍ବର ବୁଥ, ପଦ୍ମପୁର ବିଧାନସଭା ଆସନର ଡଭାର 16 ନମ୍ବର ବୁଥରେ ସାନି ମତଦାନ ଚାଲିଛି। ସେହିପରି ବ୍ରଜରାଜ ନଗରର 254 ନମ୍ବର ବୁଥ ଓ ଆସ୍କା ମୋରଡ଼ାର 182 ନମ୍ବର ବୁଥରେ ସାନି ମତଦାନ ଚାଲିଛି।
ଆଜି ସାରା ରାଜ୍ୟରେ 9ଟି ଏଇ ଯେଉଁ ବୁଥ୍ ରହିଛି, 9ଟି ବୁଥରେ ସାନି ମତଦାନ ହେଉଛି। ସେ ଭିତରୁ ଯଦି ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 213, ଯାହା ରଙ୍ଗାଢିପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଏବଂ ବଣୀର ଯେଉଁ 229 ନମ୍ବର ବୁଥରେ ସାନି ମତଦାନ ଗ୍ରହଣ କରାଯାଉଛି। ସକାଳ 7ଟାରୁ ଏଠି ମତଦାନ ଗ୍ରହଣ କରିବା ଆରମ୍ଭ ହୋଇଛି। ଏବଂ ଯଦି ଆମେ ସୁନ୍ଦରଗଡ଼ କଥା ଦେଖିବା, ଭରପୁର ଭୋଟର ଏଠି ସକାଳୁ ସୁଦ୍ଧା 7ଟାରୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି। ବର୍ତ୍ତମାନ ସମୟ ଯେତେ ବଢ଼ିବାରେ ଲାଗିଛି, ଭୋଟରଙ୍କର ସଂଖ୍ୟା ମଧ୍ୟ ସେତେ ବଢ଼ିବାରେ ଲାଗିଛି। 956 ଭୋଟର ଏଠି ରହିଛନ୍ତି ଏବଂ ଦିନ ତମାମ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ତାଙ୍କର ମତଦାନ ଏଠି ଦେବେ ଏବଂ ନିଜର ପ୍ରାର୍ଥୀ ବାଛିବେ। ତ ଆମ ସହିତ କିଛି ଭୋଟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଗତ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଯେତେବେଳେ ଆସିଥିଲେ, ଏଠି ମେସିନ୍ ଖରାପ ଥିଲା, ତ ଆପଣମାନେ ନିଶ୍ଚିତ ଭାବରେ କ୍ରସ୍ ପେୟାରିଂ ହେଇଥିଲା, ତ ଭୋଟ ଦେଇପାରିନଥିଲେ। ଆଜି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜି ଆମକୁ ତ ଗଣତନ୍ତ୍ର ଉତ୍ସାହ, ଏଇଟା ଆମର ପର୍ବ ଗୋଟେ ଭଳିଆ ଲାଗୁଛେ। କିନ୍ତୁ ଗଲାଥର ତ ଭୋଟର ଦେଇଥିଲୁ, ଅଧା ଲୋକ ଅଧା ଦେଇନି ପାରି ହେଲେ ସେ ମେସିନ୍ ତ୍ରୁଟି ଥିବା ଯୋଗୁରୁ ସେଦିନ ବାତିଲ କରାଗଲା, ଆଜି ଦେଉଛୁ।
କେନ୍ତା ପ୍ରାର୍ଥୀ ବାଛିବେ ଆପଣ?
ପ୍ରାର୍ଥୀକେ ଆମେ ବାଛି ସାରିଛୁ, ମୋର ମନେ ମୁଇଁ ବାଛି ସାରିଛେ ଯେ କିଏ ଭଲ୍ କାମ କରିପାରବା ଆମର। ହଁ।
ନିଶ୍ଚିତ ଭାବେ ଦେଖନ୍ତୁ, 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ତାଙ୍କର ମତଦାନ ମତ ଦେଇପାରିନଥିଲେ, ତ ନିଶ୍ଚିତ ଭାବରେ ଆଜି ସେମାନେ ତାଙ୍କର ମତଦାନ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପରେ ଖୁସିର ମାହୋଲ ଏଠି ଦେଖାଯାଇଛି। ଖୁସିର ମାହୋଲ ଭିତରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ମତ ସାବ୍ୟସ୍ତ କରୁଛନ୍ତି, ସେମାନେ ତାଙ୍କର ଭୋଟର ବାଛିବେ। କିଭଳି ଭୋଟର ବାଛିବେ? ଯେ ଲୋକମାନେ କହିଛନ୍ତି, ଯେଉଁ ଭୋଟର ଲୋକଙ୍କ ପାଇଁ କାମ କରିବ, ସେଭଳି ଭୋଟରକୁ ସେମାନେ ଚଳିତ ଥର ବାଛିବେ। ଏବଂ ଯେଉଁ ଦୁଇଟି ବୁଥ୍ ରହିଛି, ଦୁଇଟି ବୁଥର କଥା ଯଦି ଆମେ ନିଶ୍ଚିତ ଭାବରେ କହିବା, ଆମର ସୁନ୍ଦରଗଡ଼ର ବଣେଇର 129 ନମ୍ବର ବୁଥ୍ ଏବଂ 213 ନମ୍ବର ବୁଥ୍ ଯେଉଁ ରହିଛି ସୁନ୍ଦରଗଡ଼ ରଙ୍ଗାଢିପା ଅଞ୍ଚଳର, ସେମାନେ ଏଇଠି ପ୍ରାର୍ଥୀମାନେ ଭୋଟ ଦେଉଛନ୍ତି। କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ମହିଳାମାନଙ୍କ ଲମ୍ବା ଲାଇନ୍ ଲାଗିଛି। ମ୍ୟାଡ଼ାମ୍, କେମିତି ଆଜି ଆସୁଛନ୍ତି? 18 ତାରିଖ ଦିନ ଆପଣ ଭୋଟ ଦେଇପାରିନଥିଲେ, ଆଜି ଭୋଟ ଦେବାକୁ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି, ଆଜି ଆମେ ଭୋଟ ଦେବା ପାଇଁ ଆସିଛୁ।
ତ ଯେଉଁ ଆପଣମାନେ ଯେଉଁ ଭୋଟ ଦେବେ, କେମିତି ପ୍ରାର୍ଥୀକୁ ଚୟନ କରିବେ ଏଥର?
ଆମର ଦେଶକେ ଯିଏ ଭଲ୍ ହିସାବରେ ଚଳାବା, ଭଲ୍ ହେଇକରି ପାରବା, ତାକେ ଆମେ ବାଛିକିରି ଆମର ଇଚ୍ଛା ଅନୁସାରେ ଆମେ ଭୋଟ ଦେମୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଲୋକଙ୍କର ଗୋଟିଏ ହିଁ କଥା କହିବାର ଅଛି କି 18 ତାରିଖ ସେମାନେ ଭୋଟ ଦେଇପାରିନଥିଲେ ଏବଂ ଆଜି ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେ ପ୍ରାର୍ଥୀମାନଙ୍କର ଭାଗ୍ୟ ଆଜି ନିର୍ଣ୍ଣୟ କରିବେ। ଏହି ଯେଉଁ 213 ନମ୍ବର ବୁଥ୍ ସୁନ୍ଦରଗଡ଼ରେ ଏବଂ ବଣେଇର 129 ନମ୍ବର ବୁଥ୍ ରହିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।